My YouTube channel. ତେବେ ଦର୍ଶକ ବନ୍ଧୁ, ଏ ହିରୋଇନକୁ ଆପଣମାନେ ଜାଣିଛନ୍ତି ନା? ଏ ଭିଡ଼ିଓରେ ପୁରା ଡିଟେଲ୍ସ ମୁଁ ଚିକିଙ୍କ ବିଷୟରେ କହିବି। ଚିକିଙ୍କ ଘର କେଉଁଠି, ଚିକିଙ୍କ ବୟଫ୍ରେଣ୍ଡ କିଏ, ଚିକି କେମିତି କ୍ୟାରିୟର ଷ୍ଟାର୍ଟ କଲେ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ସେୟାର କରିବି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଚିକି ଓରଫ ନେହା ନାଗେଶ୍ୱରୀ। ସମସ୍ତଙ୍କ ଘରେ ଘରେ ପରିଚିତ ଚିକି ନାମରେ ନେହା ନାଗେଶ୍ୱରୀ। ଏ ସୁନ୍ଦରୀ ନାୟିକା ନେହା ନାଗେଶ୍ୱରୀ ପ୍ରଥମେ ରଜ ସୁନ୍ଦରୀରୁ ସେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ। 2021ରେ ସେ ରଜ ସୁନ୍ଦରୀରେ ପାର୍ଟିସିପେଟ୍ କରିଥିଲେ ଏବଂ ୱିନର୍ ହୋଇଥିଲେ। ଆଗରୁ ନେହା ଟିକଟକରେ ଫେମସ୍ ହୋଇଯାଇଥିଲେ। ଦେନ୍ ଇନଷ୍ଟାଗ୍ରାମ ରିଲ୍ସରେ ମଧ୍ୟ ସେ ଫେମସ୍ ହୋଇଯାଇଥିଲେ। ତାପରେ ରଜ ସୁନ୍ଦରୀରେ ପାଦ ଦେଇ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଜି ସାର୍ଥକରେ ରଜ ସୁନ୍ଦରୀ ୱିନର୍ ହେଲା ପରେ ତାଙ୍କୁ ପ୍ରଥମ ଅପରଚ୍ୟୁନିଟି ମିଳିଥିଲା ସିରିଏଲରେ। ତ ସିରିଏଲ, ତାଙ୍କର ପ୍ରଥମ ସିରିଏଲ ହେଉଛି ତୋ ପାଇଁ ତୋରି ପାଇଁ, ଯେଉଁଟାକି ଆପଣମାନ ସମସ୍ତଙ୍କର ଫେଭରାଇଟ୍ ହୋଇଯାଇଛି। ନେହା ଏବେ ତୋରି ପାଇଁ ତୋ ପାଇଁ ସିରିଏଲରେ ନାୟିକା ଭାବରେ ଅଭିନୟ କରୁଛନ୍ତି। ଆଉ ତାଙ୍କ ଅଭିନୟ ଜରିଆରେ ଲୋକମାନଙ୍କ ଠାରୁ ଭଲ ପାଇବା ସାଉଁଟି ନେଇଛନ୍ତି ନେହା ନାଗେଶ୍ୱରୀ। ନେହା ସିରିଏଲ ପରେ ପରେ ଅନେକ ଆଲବମ୍ ଗୁଡ଼ିକରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ଚାଲନ୍ତୁ, ତାଙ୍କ ଆଲବମ୍ ଗୁଡ଼ିକ ଉପରେ ଟିକେ ନଜର ପକାଇବା। ତାଙ୍କର ପ୍ରଥମ ଆଲବମ୍ ଥିଲା ଆଇଲାରେ ହାପିୱାଲା ରଜ। ଦେନ୍ ସେକେଣ୍ଡ ଆଲବମ୍ ତାଙ୍କର ବହୁତ ଭାଇରାଲ ହୋଇଥିଲା ପିଓର କାନର ଝୁମକା। ଆପଣମାନେ ତ ନିହାତି ଶୁଣିଥିବେ ପିଓର କାନର ଝୁମକା, ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ, ବହୁତ ସୁନ୍ଦର ଆଲବମ୍। ଦେନ୍ ଥାର୍ଡ଼ ଆଲବମ୍ ଆସୁଛି ଫିଲ୍ ହେଲା ପ୍ୟାର ହେଲା। ଦେନ୍ ଫୋର୍ଥରେ ଆସୁଛି ଖୁସା ବେନି। ଖୁସା ବେନି ତ ବହୁତ ସାରା ରିଲ୍ସ ବନେଇଛନ୍ତି ସମସ୍ତେ, ବହୁତ ଫେମସ୍ ହେଇଯାଇଛି ଖୁସା ବେନି ସଙ୍ଗଟା। ଆହୁରି ଅନେକ ଆଲବମ୍ରେ ନେହାକୁ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନେହା ନାଗେଶ୍ୱରୀଙ୍କ ଫ୍ୟାମିଲି ବିଷୟରେ କଥା ହେବା, ତାଙ୍କ ଘର ଆଡ଼େ ଟିକେ ନଜର ପକାଇବା। ନେହାଙ୍କ ଫ୍ୟାମିଲିରେ ତାଙ୍କ ବାବା ଆଣ୍ଡ ମାମା ଆଣ୍ଡ ତାଙ୍କର ଜଣେ ବଡ଼ ଭଉଣୀ ଅଛନ୍ତି। ଚାଲନ୍ତୁ, ତାଙ୍କ ସମସ୍ତଙ୍କ ସହିତ ମୁଁ ଆପଣମାନଙ୍କୁ ଭେଟ କରେଇ ଦେଉଛି। ଇଏ ହେଉଛନ୍ତି ନେହାଙ୍କ ବଡ଼ ଭଉଣୀ। ତାଙ୍କ ବଡ଼ ଭଉଣୀ ବି ଜଣେ ଆକ୍ଟ୍ରେସ୍। ଜି ସାର୍ଥକରେ ପ୍ରସାରିତ ହେଉଥିବା ସର୍ବଜିତା ଅନୁ ସିରିଏଲରେ ତାଙ୍କ ଭଉଣୀ ଆକ୍ଟିଂ କରୁଥିଲେ। ତାଙ୍କ ଭଉଣୀ ବି ତାଙ୍କର ଜଣେ ଭଲ ସାଙ୍ଗ। ଇଏ ହେଉଛନ୍ତି ନେହା ନାଗେଶ୍ୱରୀଙ୍କ ମା ଆଣ୍ଡ ଇଏ ହେଉଛନ୍ତି ନେହା ନାଗେଶ୍ୱରୀଙ୍କ ବାପା। ନେହା ନାଗେଶ୍ୱରୀଙ୍କ ପ୍ରକୃତ ଘର ହେଉଛି ବାଲେଶ୍ୱର। ସେ ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ ରହୁଛନ୍ତି ତାଙ୍କ ଭଉଣୀଙ୍କ ସହିତ। ଏବେ ନେହାଙ୍କ ବୟସ 19 ବର୍ଷ। ନେହା ବିଜୁ ପଟ୍ଟନାୟକ କଲେଜରେ ଭୁବନେଶ୍ୱରରେ ପଢ଼ୁଛନ୍ତି, +3 ସେକେଣ୍ଡ ଇୟର୍। ପର୍ସନାଲି କହିବାକୁ ଗଲେ ମୋତେ ନେହା ନାଗେଶ୍ୱରୀଙ୍କ ସ୍ମାଇଲଟା ପୁରା ମସ୍ତ ଲାଗେ। ନେହା ନାଗେଶ୍ୱରୀଙ୍କ ବୟଫ୍ରେଣ୍ଡ କଥା କହି ବୋଲି ଆପଣମାନଙ୍କୁ କହିଥିଲି ନା, ବର୍ତ୍ତମାନ ପାଇଁ ନେହା ନାଗେଶ୍ୱରୀ ନୂଆ ନୂଆ ପ୍ରେମରେ ପଡ଼ିଛନ୍ତି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ସେ ଜଣକ କିଏ ବୋଲି? ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟରେ ମୁଁ ଫଟୋ ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Life without sense. Once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heaven's so far away tonight, but where the water meets the sky, we'll be alright. The world we left behind.
Changing. The world we had just broke apart. We were bound at the start, now you're tearing me apart. And I'm the one to start the fight. From once upon a time, will I just keep floating away from this world? Pick me up, give me hope, let me see